ଢେଙ୍କାନାଳ ଗୁଡ଼ିଆନାଳି ଅଞ୍ଚଳରେ ଥିବା ପଣ୍ଡା ନର୍ସିଂହୋମରେ ଚାଲିଛି ରେଡ୍। ଏଭଳି କିଛି ସୂଚନା ମିଳିଥିଲା ସାମ୍ବାଦିକଙ୍କୁ ଏବଂ ଯେତେବେଳେ ଆମେ ଆସି ଏ ଅଞ୍ଚଳରେ ପହଞ୍ଚିଥିଲୁ ବା ପଣ୍ଡା ନର୍ସିଂହୋମ ଆଗରେ ପହଞ୍ଚିଥିଲୁ, ଏଠି ସରକାରୀ ଅଧିକାରୀ ଯେଉଁମାନେ ଅଛନ୍ତି, ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ସିଡିଏମ୍ଙ୍କ କଥା କୁହନ୍ତୁ, ସମସ୍ତଙ୍କ ଗାଡ଼ି ଥିଲା ଏବଂ ଆମରି ପହଞ୍ଚିବା ଭିତରେ ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛି। ଯାହା ସୂଚନା ମିଳିଛି, ହୁଏତ ଯଦି ସିଲ୍ କରାଯିବ ଏ ପଣ୍ଡା ନର୍ସିଂହୋମକୁ, ତେବେ ଯେଉଁ କିଛି ଅଛନ୍ତି ଏଠି ରୋଗୀ ଅଛନ୍ତି, ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। କାରଣ ଏ ପ୍ରକ୍ରିୟା ଆମେ ପୂର୍ବରୁ ଦେଖିସାରିଛେ, ଆପଣଙ୍କୁ ମଧ୍ୟ ଦେଖାଇ ସାରିଛେ। ଏ ନର୍ସିଂହୋମ ଯାହା ପଣ୍ଡା ନର୍ସିଂହୋମ ଯାହା ଦେଖାଉଛି ମୋ ପଛକରେ, ୟା ପୂର୍ବରୁ ମଧ୍ୟ ଏଇଭଳି ସ୍ଥିତି ହେଇଥିଲା। ସନ୍ଧ୍ୟା ସମୟରେ ରେଡ୍ କରାଯାଇଥିଲା। ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ସେଠି ସିଲ୍ ହେଇଥିଲା। ସିଲ୍ ପରେ ବର୍ତ୍ତମାନ ପୁଣି ଖୋଲିଛି ପଣ୍ଡା ନର୍ସିଂହୋମ ଏବଂ ବର୍ତ୍ତମାନ ପୁଣି ଚଢ଼ାଉ କରିବାକୁ ଯାହା ଚାଲିଛି, ଚଢ଼ାଉ ଚାଲିଛି ଏବଂ ଯାହା କାଗଜପତ୍ରର ବର୍ତ୍ତମାନ ଯାଞ୍ଚ ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଗୋଟେ ହସ୍ପିଟାଲକୁ ବା ମେଡ଼ିକାଲକୁ ସିଲ୍ କରାଯାଉଛି କୌଣସି ଅଭିଯୋଗରେ, ପୁଣି ତାକୁ ଖୋଲିବା ପାଇଁ ଅନୁମତି କାହିଁକି ଦିଆଯାଉଛି? ଖୋଲିବା ପାଇଁ ଅନୁମତି ଦେଲା ପରେ ପୁଣି ସିଲ୍ କରାଯିବ। ଏବେ ଖାଲି ମେଡ଼ିକାଲକୁ ସିଲ୍ କରାଯାଉଛି, କିନ୍ତୁ ମେଡ଼ିକାଲର ଯିଏ ଅଛନ୍ତି ଓନର, ତାଙ୍କୁ କାହିଁକି ଖୁଲମ ଖୋଲା ଛାଡ଼ି ଦିଆଯାଉଛି? ତାଙ୍କ ବିରୁଦ୍ଧରେ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତାଙ୍କୁ କାହିଁକି ଜେଲ୍ ହାଜତକୁ ପଠା ଯାଉନାହିଁ? କାରଣ ଯଦି କୌଣସି କାଗଜପତ୍ର ଭୁଲ ହେଲା ବା ମେଡ଼ିକାଲ ବା ସେ ଯେଉଁ ନର୍ସିଂହୋମ ଅଛି ସିଲ୍ କରାଗଲା, ତେବେ କୌଣସି ନା କେଉଁଠି ଭୁଲ ଯୋଗୁଁ ତାକୁ ସିଲ୍ କରାଯାଉଛି। ଏବଂ ଭୁଲ କରୁଛି କିଏ? ମେଡ଼ିକାଲ କରୁଛି। ମେଡ଼ିକାଲ କାହାର କହିବା ନା ଯିଏ ମେଡ଼ିକାଲ ତତ୍ତ୍ୱାବଧାରକ ବା ମେଡ଼ିକାଲ ଯିଏ ମ୍ୟାନେଜର ବା ମେଡ଼ିକାଲ ଯିଏ ଓନର ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଧରିବା। କିନ୍ତୁ ତାଙ୍କୁ କେବେ ଧରା ହେଉନି, ସେ ସବୁବେଳେ ଯାଉଛନ୍ତି। ଏବଂ ଇଏ ହେଉଛି ସେଇ ବିଲ୍ଡିଂ ଯାହା ମୁଁ ଦେଖେଇବି, ପଣ୍ଡା ନର୍ସିଂହୋମ ବୋର୍ଡ଼ ମଧ୍ୟ ମରାହେଇଛି। ଭିତରେ ଉପଜିଲ୍ଲାପାଳ ଅଛନ୍ତି। ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲୁ, ସାର୍ କ'ଣ ଚାଲିଛି? ସାର୍ କହିଲେ ମୁଁ କିଛି ଜାଣିନି, ମୁଁ ବର୍ତ୍ତମାନ ପହଞ୍ଚିଲି। ସିଡିଏମ୍ଓ ସାର୍ ଅଛନ୍ତି, ସିଡିଏମ୍ଓ ସାର୍ଙ୍କୁ ପ୍ରଶ୍ନ କରାଯାଉଛି, ସିଡିଏମ୍ ସାର୍ ମଧ୍ୟ କିଛି ଜାଣୁନାହାନ୍ତି। ଯଦି କେହି କିଛି ଅଧିକାରୀ ଜାଣୁନାହାନ୍ତି, ତେବେ ଅଧିକାରୀମାନେ ଯେଉଁ ପଣ୍ଡା ନର୍ସିଂହୋମରେ କରୁଛନ୍ତି କ'ଣ? ନିହାତି ଭାବେ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ଯଦିଓ କିଛି ସରକାରୀ ସୂଚନା ମିଳିବ, ପ୍ରକୃତରେ ପଣ୍ଡା ନର୍ସିଂହୋମକୁ ସିଲ୍ କରାଯିବ, ତା ଭିତରେ କ'ଣ ବେନିୟମ କାମ ହୋଇଛି ଆମକୁ ସୂଚନା ଦିଆଯିବ ନା ସେ ସବୁ ସୂଚନା ଯାହା ବର୍ତ୍ତମାନ ଭିତରେ ଚାଲିଛି ତାକୁ ଭିତରେ ହିଁ ଲୁଚେଇ ଦିଆଯିବ? ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଯେଉଁଠି ସାମ୍ବାଦିକମାନେ ସାମାନ୍ୟ ପ୍ରଶ୍ନର ଉତ୍ତର ମିଳୁଛି ଆମେ କିଛି ଜାଣିନୁ, ତେବେ ପରବର୍ତ୍ତୀ ଜାଣିଲା ପରେ ମଧ୍ୟ ଆମକୁ ଜଣାଯିବ ନା ନ ଜଣାଯିବ, ତାହାକୁ ଆମେ ନିଶ୍ଚିନ୍ତ ଭାବେ ଅପେକ୍ଷା କରିବା। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।